ବାଲେଶ୍ୱରର ଜଳେଶ୍ୱର ଷ୍ଟେସନ ନିକଟରେ ପୁଅ ବୋହୂଙ୍କ ସହ ରହୁଥିବା ଜନୈକା ବୃଦ୍ଧା କିଛି ମାସ ତଳେ କାମ ସନ୍ଧାନରେ ବାଲେଶ୍ୱର ସହରକୁ ଆସିଥିଲେ। ତାଙ୍କ ସହ କିଛି ଶ୍ରମିକ ମଧ୍ୟ ଜଳେଶ୍ୱରରୁ ଆସିଥିଲେ। ହେଲେ ବୃଦ୍ଧା ଜଣକ ଦଳରୁ ଅଲଗା ହୋଇଯିବା ପରେ ଆଉ ବାଟଘାଟ ନ ପାଇ ଘରକୁ ଫେରିପାରିନଥିଲେ। ବୃଦ୍ଧା ଜଣକ ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ ସମାଜସେବୀ ରୋଜି ପଟ୍ଟନାୟକ ତାଙ୍କୁ ପୁଲବଜାର ଛକ ନିକଟରୁ ଉଦ୍ଧାର କରି ତାଙ୍କୁ ପୌରପାଳିକାର ରାତ୍ର ଆଶ୍ରୟସ୍ଥଳରେ ରଖିବାର ବ୍ୟବସ୍ଥା କରିଥିଲେ। ଏହା ସହିତ ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିଛନ୍ତି। ରୋଜିଙ୍କୁ ଏହି କ୍ଷେତ୍ରରେ ସହଯୋଗ କରିଥିଲେ ପୁଲବଜାର ଅଞ୍ଚଳର ମହମ୍ମଦ ଫିରୋଜ ଖାନ, ତବରେଜ ଖାଁ ଓ ତାଙ୍କର ବନ୍ଧୁମାନେ।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି? ଘରେ ଆଉ କିଏ କିଏ?
ଆଉ ସେ ପୁଅ ଆଉ ଝିଅ ଅଛି, ଆଉ ଝିଅ ଜଣେ ଅଛି, ତାକୁ ତ ବାରିପଦା।
ବାରିପଦା। ଘରକୁ ଯିବ? ଘରକୁ ଯିବ? ଯିବ। ଭୁଲରେ ଚାଲି ଆଇଲ ନା କିସ?
ଦାରମାନଙ୍କ ସାଥିରେ ଅଛି।
ଏଇ ସେମାନେ ଛାଡ଼ି ଦେଇକି ପଳେଇ ନା କଣ? ଛାଡ଼ି ଦେଇକି ପଳେଇଲେ?
ପାଇନି।
ଆଉ ତମେ ପାଇଲନି ଯିବା ପାଇଁ?
ଦାରମାନଙ୍କୁ କାମ କରୁଥିଲା।
ଧୀରେ ଯିବ। ଏଇଟା ଧରିଥିବ।